अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ କି ଡ୍ରାମା କରିବାକୁ ପ୍ଲାନ୍ କରୁଛ କୁହ? କିଛି ତ ଗୋଟେ ଷ୍ଟୋରି ବନାଅ।
Hey, you listen, Manini. ଏବେ ଅଥଚ ଏବେ ଗୋଟେ କିଛି ମିଛ ଷ୍ଟୋରି ବନେଇବା ବନ୍ଦ କର। ମାନି ଯାଅ, ତମେ ଏଜେଙ୍କୁ ଧୋକା ଦେଇ ବାହା ହେଇଛ। ସତ କଣ କହିଦିଅ ମାନିନୀ।
ମୁଁ କହୁଛି ସତ କଣ। ସବୁ ୟାରି ପ୍ଲାନ୍ ଥିଲା ଦିଦି। ମୁଁ ମଣ୍ଡପକୁ ଆସିଲା ବେଳେ ମୋ ସାଙ୍ଗରେ ବହୁତ ଭଲରେ କଥା ହେଲା। ମୁଁ ବେହୋସ ହେଇ ପଡ଼ିଗଲା ପରେ ମୋ ବାହାଘର ଡ୍ରେସ୍ ପିନ୍ଧି ଏଠି ଆସି ବେଦିରେ ବସି ଏଜେଙ୍କୁ ବାହା ହେଇ ପଡ଼ିଲା। ଏ ମାନିନୀ ଗୋଟେ ଫ୍ରଡ୍ ଝିଅ, ଇଏ କେବଳ ଧୋକା ଦେଇ ଜାଣେ। ସବୁ ଇଏ ଏଜେଙ୍କୁ ବାହା ହେବା ପାଇଁ ପ୍ଲାନ୍ କରିଥିଲା।
ତୁ ବି ଗୋଟେ ଝିଅ ମାନିନୀ, ତୁ ଆଉ କାହାର ଝିଅ ହେଇ ମୋ ଝିଅ ଜୀବନ ନଷ୍ଟ କରିବାକୁ ଚିନ୍ତା କରିପାରିଲୁ କେମିତି?
ମୁଁ ଯାହା କରିଛି ସେଇଟା ଗୋଟେ ଛୋଟ ମୋଟ ଭୁଲ ନୁହଁ। ହେଲେ ମୁଁ ଯାହା ବି କରିଛି ମୋ ଭଉଣୀର ଜୀବନ ବଞ୍ଚେଇବା ପାଇଁ କରିଛି। ତା ଛଡ଼ା ମୋର କିଛି ବି ଅନ୍ୟ ଉଦ୍ଦେଶ୍ୟ ନଥିଲା। ମୁଁ ଫ୍ରଡ୍ ନୁହଁ କି ଅନ୍ୟ କାହା ସହ ବିଶ୍ୱାସଘାତକତା କଲା ପରି ଝିଅ ନୁହଁ।
ବାସ୍, ଏ ଡ୍ରାମା ବନ୍ଦ କର। ତୁ ଆଜି ଯାହା ବି କହିବୁ ଆମେ ମାନେ ତୋ କଥା କେହି ବି ବିଶ୍ୱାସ କରିବୁନି।
ମୁଁ ତମର ଏ ରାଗକୁ ବୁଝିପାରୁଛି ସୀତା। ତମ ସାମ୍ନାରେ ମୁଁ ହାତ ଯୋଡୁଛି, ହାତ ଯୋଡୁଛି, ପ୍ଲିଜ ମତେ କ୍ଷମା କରିଦିଅ, କ୍ଷମା କରିଦିଅ। ଆପଣମାନେ ମତେ ଭୁଲ ବୁଝୁଛନ୍ତି। ମୁଁ କିଛି ବି ପ୍ଲାନ୍ କରି ଏଠିକି ଆସିନଥିଲି। ଯାହା ବି ହେଇଛି ହଠାତ୍ ହେଇଛି। ମା, ଆପଣ ତ ଜାଣିଛନ୍ତି ନା, ଏସବୁ ମୁଁ ମୋ ଭଉଣୀ ପାଇଁ କରିଛି। ଅନ୍ତତଃ ଆପଣ ତ ମତେ ବିଶ୍ୱାସ କରନ୍ତୁ। କହିବାକୁ ଗଲେ ତ ବାହାଘର ଭାଙ୍ଗିଲା ପରେ ମୁଁ ଆକାଶରେ ଉଡୁଛି।
ମାରେ, ତୋ ଆଖିର ଏ ଲୁହ ସବୁ ସତ କହୁଛି। ତୁ ତୋ ଭଉଣୀ ପାଇଁ ଏସବୁ କରିଛୁ, ଏ କଥା ମୁଁ ବୁଝିପାରୁଛି ମା। ଏ ମା, ମୁଁ ତତେ ବିଶ୍ୱାସ କରୁଛି। ଖାଲି ଏତିକି ନୁହଁ, ଯିଏ ଯାହା ବି କହୁଛି କହୁ, ହେଲେ ତୁ ମୋ ବୋହୂ, ଏ କଥାକୁ ମୁଁ ସ୍ୱୀକାର କରୁଛି।
ଇଏ କ'ଣ କହୁଛନ୍ତି?
ଅଭି, କ'ଣ ହେଲା? ବୋହୂକୁ ପିନ୍ଧେଇ ଦେ। ମୁଁ ଠିକ କହୁଛି, ମାନିନୀ ହିଁ ମୋ ବୋହୂ।
ଆପଣ ଏ ଘରର ମୁଖ୍ୟ ଆଉ ସମସ୍ତଙ୍କ ଠାରୁ ବଡ଼। ଏମିତି ହଠାତ୍ ଆଉ ଧୋକା ଭାବରେ ହୋଇଥିବା ବାହାଘରକୁ ଆପଣ ଯଦି ମାନିନେବେ ତାହେଲେ କ'ଣ ହେବ? ବାହାବେଦୀରେ ମୋ ଝିଅର ବାହାଘର ଭାଙ୍ଗି ଯାଇଛି, ତା ଲାଇଫ୍ କ'ଣ ହେବ କୁହନ୍ତୁ ମ୍ୟାଡ଼ାମ୍?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।